ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତିଶ୍ରୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ନିର୍ମାଣାଧୀନ ଫ୍ଲାଏଓଭର ବିମ୍ ଖସିଲା। ଦେବଗଡ଼ରେ ନିର୍ମାଣାଧୀନ ଫ୍ଲାଏଓଭରର ଖସିପଡ଼ିଲା ଗୋଟିଏ ବିମ୍। ପୁରୁଣାଗଡ଼ ନିକଟ NH 49ର ଫ୍ଲାଏଓଭର ନିର୍ମାଣର ତିନିଟି ବିମ୍ ଭାଙ୍ଗିଯାଇଛି। ଏଥିରେ କାହାର କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଜିଲ୍ଲାପାଳ। Oriental super structural construction company ଏହି କାମ ହାତକୁ ନେଇଥିଲା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସିଦ୍ଧାର୍ଥ ଗୁରୁ।
इंफॉर्मेशन वो कुछ 5 गर्डर्स गिर गया करके इंफॉर्मेशन आया। अभी हमारा टीम उधर थोड़ा पुलिस को लेके उधर अंदर जा रहा है। तो टेक्निकल वो ठीक ठाक है, अभी ओपन करने के बाद पता चलेगा।
सर, एग्जैक्टली हुआ क्या है?
हाँ, तो हाँ, गर्डर तो 5 गर्डर फेल डाउन। वो क्रॉसिंग भी ठीक ठाक से रखा है, वो देखना पड़ेगा। वो फिर वो टेक्निकल का कुछ नहीं है, वो देखने के बाद जाके देखने के बाद पता चलेगा। अभी हमारा टीम जा रहा है अंदर और थोड़ा पुलिस आना है, हाँ, वो अभी वेट कर रहा है, कुछ इशू नहीं।
ତେବେ ଯାହା ଏବେ ଖବର ଆସୁଛି, ଦେବଗଡ଼ରୁ ନିର୍ମାଣାଧୀନ ଫ୍ଲାଏଓଭର ବିମ୍ ଖସି ପଡ଼ିଛି। ଦେବଗଡ଼ରେ ନିର୍ମାଣାଧୀନ ଫ୍ଲାଏଓଭରର ଖସି ପଡ଼ିଲା ଗୋଟିଏ ବିମ୍। ପୁରୁଣାଗଡ଼ ନିକଟ NH 49ର ଫ୍ଲାଏଓଭର ନିର୍ମାଣର ତିନିଟି ବିମ୍ ଭାଙ୍ଗିଯାଇଛି। ଏଥିରେ କାହାର କିଛି କ୍ଷତି ହୋଇନଥିବା ମଧ୍ୟ ସୂଚନା ରହିଛି। ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଜିଲ୍ଲାପାଳ। Oriental super structural construction company ଏହି କାମ ହାତକୁ ନେଇଥିଲା। ପୁଣି ଚର୍ଚ୍ଚାରେ କଟକର ଶିଶୁ ଭବନ। ଚିକିତ୍ସା ଅବହେଳାରୁ 8 ମାସର ଶିଶୁପୁତ୍ର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ଅପରାହ୍ନ 3ଟା ବେଳେ ସନ୍ତୋଷ କୁମାର ସାହୁ ନିଜ 8 ମାସର ଶିଶୁପୁତ୍ରକୁ ତରଳ ଝାଡ଼ା ହୋଇଥିବାରୁ ଶିଶୁ ଭବନରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ଶିଶୁପୁତ୍ରକୁ ଚିକିତ୍ସା ଅବହେଳା ଯୋଗୁଁ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ବାରମ୍ବାର ଶିଶୁ ଭବନର ଡାକ୍ତର ଏବଂ ନର୍ସଙ୍କୁ ଅବଗତ କରାଇଥିଲେ ସୁଦ୍ଧା କେହି ଶୁଣୁନଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଏନେଇ ଶିଶୁ ଭବନ କର୍ତ୍ତୃପକ୍ଷଙ୍କ ନାଁରେ ଲାଲବାଗ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଅନ୍ୟପଟେ ଶିଶୁ ଭବନର ଅଧୀକ୍ଷକ ଏହି ଘଟଣାକୁ ଖଣ୍ଡନ କରିବା ସହିତ ଲିଖିତ ଅଭିଯୋଗ କଲେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି।
ତାପରେ ନେଇକି ଆଇଲି ଡକ୍ଟର ପାଖକୁ। ଡକ୍ଟର ପାଖକୁ ନେଇକି ଆଇଲା ପରେ ଡକ୍ଟର ସାଙ୍ଗେ ସାଙ୍ଗେ ଆଡ଼ମିସନ୍ କଲେ। ଆଡ଼ମିସନ୍ କଲା ପରେ କହିଲେ ORS ପିଆଅ। ଆଉ ଝାଡ଼ା ଯେମିତି ହେଉଥାଏ ପୁରା ପାଣି ଭଳିଆ ଝାଡ଼ା। ଆଉ କହିଲେ ORS ପିଆଅ, ପୁଅ ଭଲ ହେଇଯିବ। ORS ତ ପିଆଉଛନ୍ତି, ଆଉ ସକାଳ ହେଲାଣି, ଆଉ ଦେଖିଲାବେଳକୁ କେହି ଡକ୍ଟର ଫକ୍ଟର ନାହାନ୍ତି। ଅବହେଳା ଯୋଗୁଁ ମୋ ପୁଅ ଗଲା, ଆଉ ନାହିଁ ଦୁନିଆରେ। 8 ମାସର ପୁଅ।
ଡାକ୍ତରମାନେ ଦେଖିଛନ୍ତି, କିନ୍ତୁ ଯାହା ତାଙ୍କ up to their decision they have given the treatment, କିନ୍ତୁ ଅନଫର୍ଚୁନେଟଲି ପେସେଣ୍ଟ ସକମ୍ କରିଗଲା। ତେଣୁ ସେମାନେ ମୋତେ କମ୍ପ୍ଲେନ୍ ଦେବାକୁ ମୁଁ କହିଛି। କମ୍ପ୍ଲେନ୍ ଦେଲେ I will make enquiry from all the persons involved. ଡାକ୍ତରମାନେ, ନର୍ସମାନେ, ଯେଉଁମାନେ ତା ଦେହରେ ପେସେଣ୍ଟର ଚିକିତ୍ସାରେ ସାମିଲ ଥିଲେ, ମୁଁ ସମସ୍ତଙ୍କୁ ଡାକିକି I will make enquiry and I will make a committee and I will make a enquiry and will take action as per the whatever necessary. Will take it seriously.
Mobile ଟାୱାରରେ ମାଙ୍କଡ଼। 80 ଫୁଟ ଉଚ୍ଚତା ବିଶିଷ୍ଟ ଏକ ମୋବାଇଲ ଟାୱାରରେ ଫସି ରହିଥିବା ମାଙ୍କଡ଼କୁ ଫାଶରୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ଗତକାଲିଠାରୁ ଏହି ମାଙ୍କଡ଼ ମୋବାଇଲ ଟାୱାରରେ ଲାଗି ରହିଥିଲା। ବ୍ରହ୍ମପୁର ଲୋଚାପଡ଼ା ସ୍ଥିତ ଜୟମଙ୍ଗଳ ନଗର ସାହିର ଲୋକେ ଦେଖିଥିଲେ। ହନୁ ମାଙ୍କଡ଼କୁ ଉଦ୍ଧାର କରିବା ପାଇଁ ଉଭୟ ବନ ବିଭାଗ ଓ ଅଗ୍ନିଶମ ବିଭାଗ ଆସି ପହଞ୍ଚିଥିଲା। ଅଗ୍ନିଶମ ବିଭାଗର 2 ଜଣ କର୍ମଚାରୀ ସୁରକ୍ଷା ଡ୍ରେସ୍ ପିନ୍ଧି ଚଢ଼ିଥିଲେ ଟାୱାର ଉପରେ। ପରେ ଜାଲ ଦ୍ୱାରା ମାଙ୍କଡ଼କୁ କାବୁ କରିଥିଲେ। ପ୍ରାୟ 2 ଘଣ୍ଟା ଧରି ଅଗ୍ନିଶମ ବିଭାଗକୁ କସରତ କରିବାକୁ ପଡ଼ିଥିଲା ଅଗ୍ନିଶମ ବିଭାଗକୁ। ବାଲେଶ୍ୱର ଜିଲ୍ଲା Jaleswar nodal town high school gate ସମ୍ମୁଖରେ ଧାରଣା। ସ୍କୁଲ ପରିଚାଳନା କମିଟି, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ପକ୍ଷରୁ ଧାରଣା ଦିଆଯାଇଛି। ସୂଚନା ଅନୁସାରେ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ପାଳଙ୍କୁ ବିନା କୌଣସି କାରଣରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ନିଲମ୍ବନ ଏବଂ ଅନ୍ୟତ୍ର ବଦଳି ଆଦେଶ ଦିଆଯାଇଛି। ତେବେ ଏହି ଆଦେଶକୁ ତୁରନ୍ତ ପ୍ରତ୍ୟାହାର ଦାବିରେ ଧାରଣା ହୋଇଛି।
ମ୍ୟାଥ୍ ସାଇନ୍ସରେ ପିଲାଙ୍କର ବହୁତ ପ୍ରୋବ୍ଲେମ୍ ଅଛି, ସେଥିରେ ମାର୍କ କମେ। ତ ଯଦି ସାର୍ଙ୍କୁ ଏଠୁ ଏମିତିଆ ଟ୍ରାନ୍ସଫର୍ କରିକି ନେଇଯିବା ହୁଏ ତ ପିଲାଙ୍କ ବହୁତ ପ୍ରୋବ୍ଲେମ୍ ରହିଯିବ, ପରୀକ୍ଷା ମାର୍କ କାଟିବ। ଯଦି ଆମ ସାର୍ଙ୍କୁ ଯଦି ଆମକୁ ନ ଫେରାଯାଏ ତ ଆମେ ଯଦି ଇଚ୍ଛା ହେବ ତ ଆମେ BO office ଯିବୁ, DO office ଯିବୁ, କଲେକ୍ଟର ଅଫିସ୍ ବି ଯାଇପାରିବୁ।
ଯେ କ'ଣ ପାଇଁ ସାର୍ଙ୍କୁ ଟ୍ରାନ୍ସଫର୍ କଲେ, ସଡନ୍ ଟ୍ରାନ୍ସଫର୍ କରାହେଇଛି ୱିଦାଉଟ୍ ଇନକ୍ୱାରି, କିଛି ଇନକ୍ୱାରି ନାହିଁ, କିଛି ନାହିଁ, ସସ୍ପେନ୍ସ କରାହେଲା। ତ ସସ୍ପେନ୍ସରୁ ଆମେ ଚାହୁଁଛୁ ଯେ ସସ୍ପେନ୍ସନ୍ ଅର୍ଡ଼ର କ୍ୟାନସଲ୍ କରିକି ସାର୍ଙ୍କୁ ବ୍ୟାକ୍ କରାଯାଉ। ଏଇଥିପାଇଁ ଯେ ଗୋଟିଏ ମାସ ପରେ ପିଲାଙ୍କର ମେଟ୍ରିକ୍ ପରୀକ୍ଷା ଅଛି। ସାର୍ କେବଳ ଜଣେ ସାଇନ୍ସ ଟିଚର ଥିଲେ ଏଠି, ସାଇନ୍ସ ମ୍ୟାଥ୍ ଟିଚର ଥିଲେ, ତ ପିଲାଙ୍କର ଭବିଷ୍ୟତ କ'ଣ ହେବ, ଛୁଆ ଏକ୍ଜାମ୍ ଦେବେ କିପରି?
ଏ ଧାରଣାରେ ଆମେ ବସିଛୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ, ଯେତେ ପର୍ଯ୍ୟନ୍ତ ଶ୍ରୀ ଭବାନୀ ଶଙ୍କର ପାଳଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହୃତ ନ ହେଇଛି ଏବଂ ତାଙ୍କୁ ପୁଣି ଟାଉନ୍ ହାଇସ୍କୁଲ ଫେରାଇ ଅଣାଯାଇଛି। ଏବଂ ପିଲାମାନେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବେ କ୍ୟାମ୍ପସ ମଧ୍ୟରେ ବସିଛନ୍ତି ଯେ ଭବାନୀ ସାରଙ୍କୁ ତୁରନ୍ତ ଫେରାଇ ଆଣନ୍ତୁ, ନହେଲେ ଆମେ ପାଠ ପଢ଼ିବୁ ନାହିଁ ଏ ବିଦ୍ୟାଳୟରେ।
ସେଇ ଉଦ୍ଦେଶ୍ୟରେ ଆମେ ଧାରଣାରେ ବସିଛୁ।
କପା କିଣାରେ ଅବ୍ୟବସ୍ଥାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। 3 ଦିନ ଧରି କପା ମଣ୍ଡିରେ ପଡ଼ିଥିବା ବେଳେ ଆର୍ଏମ୍ସି ପକ୍ଷରୁ କପା କିଣାଯାଉନଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଆର୍ଏମ୍ସି ମଣ୍ଡିରେ। ରାୟଗଡ଼ା ଆର୍ଏମ୍ସି ମଣ୍ଡିରେ ଚାଷୀଙ୍କ ଶହ ଶହ କ୍ୱିଣ୍ଟାଲ କପା ପଡ଼ି ରହିଛି। 4 ଦିନ ଧରି କପା ମଣ୍ଡିରେ ପଡ଼ିଥିବାରୁ ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ମିଲରଙ୍କ ଗୋଦାମରେ ଜାଗା ନଥିବାରୁ ଏଭଳି ଅବସ୍ଥା ଦେଖାଦେଉଥିବା ରାୟଗଡ଼ା ଆର୍ଏମ୍ସି ସମ୍ପାଦକ କହିଛନ୍ତି।
ସୋମବାର ରାୟଗଡ଼ା ମଣ୍ଡି ଅଛି, ଆଉ ସେ ଅନୁସାରେ ଆମେ ଏଠି ଆଣିକିରି ଆଜି ପୁରା ଗୋଟେ ରାତି ତ ବିତିଲାଣି, ଗୋଟେ ଦିନ ଗୋଟେ ରାତି ବିତିଲାଣି, ଆଜି ବି ଗୋଟେ ଦିନ ବିତିବ। ବାତିରେ 36 ଘଣ୍ଟା ମଧ୍ୟ ଆଜି ରହିବାକୁ ପଡ଼ିବ। ଆଜି ବି ଅନଲୋଡ଼ିଂ କରିବାକୁ ସୁଯୋଗ ଦେଉଛନ୍ତି କି ନାହିଁ କି ଆମର ମଣ୍ଡି ପାସ୍ ହେଇଯାଇଛି, କେବଳ ସେ ସାମ୍ପଲ ବା ତାଙ୍କେ ଇଏ ଚୟନ କରିଦେଇକରି ଆମକୁ ଛାଡ଼ିଦେଲେ ଆମେ ମୁକ୍ତ ହେଇଯିବ ଆଜ୍ଞା।
4 ଦିନ ହେଲାଣି ଆମେ ଅଛି ନ ଖାଇ ନ ପିଇକିରି ଏଠି ଅଛୁ। ଏଇଟା କ'ଣ? ଏଇଟା କୋଉଟା ଗୋଟେ ସମସ୍ୟା କରିବାର ଅଛି। ଗାଡ଼ି ଭଡ଼ା ପାଇଁ ଆମକୁ 3000 ପଡୁଛି ଗୋଟେ ଗାଡ଼ି ପିଛା ଗୋଟେ ଦିନକୁ। ଛୁଟି ଦିନ ବି, ରିପବ୍ଲିକ ଡେ ଦିନ ବି ଗାଡ଼ିଟା ଏଣ୍ଟ୍ରି ହେଇଛି ଏଠି ଛୁଟି ଦିନ ବୋଲିକିରି। ତାପରେ ସେଠି କାଟାବାଲା କହୁଛନ୍ତି ନାଇଁ ଏଠି ପୁରା ହଉ ନାହିଁ, ଏଠି ଏଣ୍ଟ୍ରି କର ନାହିଁ। ଆମେ ଗଲା ପରେ ଆଉ ଗାଡ଼ିଟା ପାସ୍ ହେଇଯାଉଛି।
ସେଗୁଡ଼ା ଶୀଘ୍ର ଡିସ୍ପୋଜାଲ ମାନେ ଶୀଘ୍ର ଡିସ୍ପୋଜାଲ କେମିତି ହେବ? ସେପଟେ ଯଦି ଆମର ଜାଗା ଆଭେଲେବିଲିଟି ହେଲା ଜିନିଂ ପାଇଁ, ହେଲେ ଯେହେତୁ ଜିନିଂ ସେପଟେ ଗଲା ପରେ ଜାଗା ଆଭେଲେବିଲିଟି ହେଲେ ସେମାନେ ନେଉଛନ୍ତି CCI। ଏ ବର୍ଷ ଯେହେତୁ ପ୍ରାଇଭେଟ୍ ପାର୍ଟି ମାନେ ଏତେଟା ଆସୁନାହାନ୍ତି, ତେଣୁ ଯେହେତୁ CCI ଖାଲି କିଣୁଛି, ତେଣୁ ଏ ପ୍ରୋବ୍ଲେମଟା ହେଉଛି।
ଚିଟ୍ଫଣ୍ଡ ଜମାକାରୀଙ୍କୁ ଚିହ୍ନଟ ଓ କ୍ଷତିପୂରଣ ଦାବିରେ ଆନ୍ଦୋଳନ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରେ ହଜାର ହଜାର ଜମାକାରୀ ଏକ ଶୋଭାଯାତ୍ରାରେ ଆସି ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଏଥିସହିତ ଟଙ୍କା ଫେରସ୍ତ କରିବା ପାଇଁ ତହସିଲଦାରଙ୍କ ନିକଟରେ ଆବଶ୍ୟକ ଡକ୍ୟୁମେଣ୍ଟ ସହ ଆବେଦନ କରିଥିଲେ। ଜିଲ୍ଲାର ପ୍ରାୟ 5 ଲକ୍ଷ ଜମାକାରୀଙ୍କଠାରୁ କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ବେଳେ ଏଯାଏ ଟଙ୍କା ଫେରସ୍ତ ପାଇଁ କୌଣସି ପଦକ୍ଷେପ ନିଆଯାଉନଥିବା ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି। ଆନ୍ଦୋଳନରେ କ୍ଷତିଗ୍ରସ୍ତ ମିଳିତ ମଞ୍ଚର ରାଜ୍ୟ ସଭାପତି ଜୟନ୍ତ ଦାସ, ସାଧାରଣ ସମ୍ପାଦକ ମଧୁସୂଦନ ବିଶ୍ୱାଳ, କେନ୍ଦ୍ରୀୟ କର୍ମକର୍ତ୍ତା ମଣ୍ଡଳୀର ଅନୁରାଧା ବିଶ୍ୱାଳ ଓ ଶ୍ରମିକ ନେତା ଦାମୋଦର ଦାସ ପ୍ରମୁଖ ସାମିଲ ଥିଲେ।
କମ୍ପାନୀମାନଙ୍କୁ ରେଜିଷ୍ଟ୍ରେସନ ଦେଲେ ସରକାର, ତାକୁ ପ୍ରମୋଟ କରେଇଲେ ତାଙ୍କ ସହିତ MOU କରେଇକି ସରକାର, ଯେତେବେଳେ ଠକାମି ଧରା ପଡ଼ିଲା ତାକୁ ସିଲ୍ କଲେ ସରକାର, ତାଙ୍କ ସମ୍ପତ୍ତି ଜବତ କଲେ ସରକାର, ମାଲିକକୁ ବାନ୍ଧିଲେ ସରକାର ଏବଂ ସମ୍ପତ୍ତି ନିଲାମ କରୁଛନ୍ତି ସରକାର। ବର୍ତ୍ତମାନ ଟଙ୍କା ଫେରାଇବ କିଏ? ସରକାର ହିଁ ଟଙ୍କା ଫେରାଇବା ଦରକାର। ପ୍ରତିଶ୍ରୁତି ଦେଇଥିଲେ ଟଙ୍କା ଫେରାଇବେ ବୋଲି, ଏପର୍ଯ୍ୟନ୍ତ ଜମାକାରୀଙ୍କୁ ଚିହ୍ନଟ କଲେ ନାହିଁ।
ସାଇ ପ୍ରକାଶରେ ପଇସା ମାଗନୁ, 3 ଡବଲ 2 ବାର କହିଲେ, ସେ ପଇସା ବି ମିଳି ନାହିଁ ଆଜ୍ଞା, କି ଆମକେ କିଛି ବି ନାଇଁ ମିଲି। ସେମାନେ କହୁଛନ୍ ସେ କମ୍ପାନୀ ବାଲା ପଇସା ନାଇଁ ଦେଇପାରେ ବୋଲିକରି କହୁଛନ୍, ସେଥିଲାଗି ଆମେ ସରକାରକେ ଧରୁଛୁ ଆଜ୍ଞା।
ମାଓ ଦମନରେ ସାମିଲ ହେବାକୁ ବିଚ୍ଛିନ୍ନାଞ୍ଚଳବାସୀଙ୍କ ଦମ୍ଭୋକ୍ତି। ଯୋଡ଼ାମ୍ବରେ ଗ୍ରାମବାସୀ ମାଓବାଦୀ ମୁହାଁମୁହିଁ ପରେ ଆଜି ଏଭଳି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏଥିସହିତ ଯୋଡ଼ାମ୍ବରେ ଗୋଟିଏ ପୋଲିସ କ୍ୟାମ୍ପ କରିବା ପାଇଁ ଦାବି ହୋଇଛି। ରାସ୍ତା ନିର୍ମାଣକୁ ନେଇ ମାଓବାଦୀ ଓ ଗ୍ରାମବାସୀଙ୍କ ମଧ୍ୟରେ ହୋଇଥିବା ସଂଘର୍ଷରେ ଜଣେ ମାଓବାଦୀର ମୃତ୍ୟୁ ହୋଇଥିଲା। ଏଥିରେ ପ୍ରତିଶୋଧ ପରାୟଣ ମାଓବାଦୀ 10ରୁ ଅଧିକ ଘର ଜାଳି ଦେଇଥିଲେ। ମାଓବାଦୀଙ୍କ ଲଙ୍କାକାଣ୍ଡ ପରେ ଯୋଡ଼ାମ୍ବ, ଜନ୍ତୁରାଇ, ସିନ୍ଧିବେଡ଼ା, ଟିକରପଡ଼ା ଗାଁରେ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି ପ୍ରଶାସନ।
ଗଭର୍ଣ୍ଣମେଣ୍ଟ ସରକାର ଦେଲାକା ଭାତ ଖାଉଛନ୍ତି, ସବୁ ଘର ସବୁ ଗୁଡ଼ାଏ ଖିରିଦେଲେ ଏ ପାର୍ଟି ବାଲା ମନ। ବାବୁ, ଆମର ସରକାର ଦ୍ୱାରା ଭାତ ଦେଲାନି, ଖାଇଲେନି, ସବୁ ଘର ଦ୍ୱାର ସବୁ କିଛି ନାହିଁ, ଖାଦ୍ୟ କଣ ସବୁ ପଡ଼ିଗଲା, କାହାର ବି ଲୁଗା ଖଦି ଫଡ଼ କିଛି ନାହାନ୍ତି।
କ୍ୟାମ୍ପ ହଉ, ତାର ବୋଧେ ପୁଲିସ ଯଦି ରହିଗଲା ବୋଲେ ଆମେ ତାଙ୍କୁ ନକ୍ସଲ ଆମେ ଲଢ଼ିବୁ।
ବାସ୍ ବର୍ଷି ବାବୁ।
ତାଙ୍କୁ ଜୀବନ ସାରା ଆଜି ନ ଲଢ଼ିଲେ ଆମ ଗାଁ ତିନିଟା ଗାଁ ମୁଁ ଶପଥ କରି କହୁଛି ଲଢ଼ିବୁ ତାଙ୍କୁ।
ମଣ୍ଡଳ କମିଶନ ଆଧାରରେ ରାଜ୍ୟରେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ମିଳୁନଥିବାରୁ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ବରିଷ୍ଠ ବିଜେପି ନେତା ଖାରବେଳ ସ୍ୱାଇଁ। ସେ କହିଛନ୍ତି, ଆଇନ ଅନୁସାରେ ସରକାରୀ ଚାକିରି ଓ ସ୍କୁଲ କଲେଜରେ ନାମଲେଖା ପାଇଁ ପଛୁଆ ବର୍ଗଙ୍କ ପାଇଁ 27% ସ୍ଥାନ ସଂରକ୍ଷଣ ହେବା କଥା, କିନ୍ତୁ ଓଡ଼ିଶା ସରକାର ଦେଉଛନ୍ତି ମାତ୍ର 11% 25, 11.25%। ଏହା ପଛୁଆ ବର୍ଗଙ୍କ ପ୍ରତି ଅନ୍ୟାୟ ଏବଂ ସେମାନଙ୍କୁ ଆଇନ ଅନୁସାରେ ସଂରକ୍ଷଣ ଦିଆଯାଉ ବୋଲି ଦାବି କରିଛନ୍ତି ଖାରବେଳ ସ୍ୱାଇଁ।
ଯେ ପଛୁଆ ବର୍ଗର ଲୋକମାନଙ୍କୁ ସରକାରୀ ଚାକିରିରେ ଏବଂ ଶିକ୍ଷା ଅନୁଷ୍ଠାନରେ 27% ଆରକ୍ଷଣ ଦିଆଯିବ। ଓଡ଼ିଶାରେ ଦିଆହେଉଛି 11.25।
ବିଦ୍ୟାଳୟରେ ପଶି ଶିକ୍ଷୟିତ୍ରୀଙ୍କୁ ଆକ୍ରମଣ ଘଟଣା, ଏଥିରେ ଜଣକୁ ଅଟକ ରଖିଛି ପୋଲିସ। ବାଲେଶ୍ୱର ନୀଳଗିରି ଓପଦା ବ୍ଲକ ଭଗବାନପୁର ପ୍ରାଥମିକ ବିଦ୍ୟାଳୟରେ ହୋଇଥିଲା ଏଭଳି ଘଟଣା। ସୂଚନା ଅନୁସାରେ ସାଧାରଣତନ୍ତ୍ର ଦିବସ ପରେ ହଠାତ୍ ପରିଚାଳନା କମିଟିର ସଭାପତିଙ୍କ ପତ୍ନୀ ମିନତୀ ପଣ୍ଡା ବିଦ୍ୟାଳୟକୁ ଆସିଥିଲେ ଏବଂ କୌଣସି ବିଷୟକୁ ନେଇ ପାଟିତୁଣ୍ଡ ହୋଇଥିଲା। ଏହାପରେ ଅଫିସରେ ଥିବା କାଗଜପତ୍ରକୁ ଚିରିବା ପାଇଁ ଉଦ୍ୟମ କରୁଥିବା ବେଳେ ବିରୋଧ କରିଥିଲେ ଶିକ୍ଷୟିତ୍ରୀ ବାସନ୍ତୀ ନାୟକ ଓ ମନୋରମା ପଣ୍ଡା। ଏଥିରେ ଉତ୍କ୍ଷିପ୍ତ ହୋଇ ସମ୍ପୃକ୍ତ ମହିଳା ଶିକ୍ଷୟିତ୍ରୀଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣା ପରେ ଶିକ୍ଷୟିତ୍ରୀ ଲିଖିତ ଭାବରେ ଅପଦା ଥାନାରେ ଅଭିଯୋଗ କରିଥିଲେ। ଏ ଘଟଣାରେ ଜଣକୁ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି।
ଆମେ ସମସ୍ତେ ପ୍ରତିବାଦ କରିଥିଲୁ। ସେ ପ୍ରଥମେ ଆସି ମୋତେ ଗୋଟେ ଗୋଇଠା ମାରିଲେ। ଆଉ ଗୋଇଠା ମାରିକି ତାପରେ ଦିଦି ଯେମିତି କହିଲେ, କ'ଣ ଗୋଇଠା କାହିଁକି ମାରୁଛ? ସେଠୁ ମୋ ଚୁଟି ଦିଦିଙ୍କ ଚୁଟିକି ଧରିକି ମାରିକି ଆମକୁ ମାନେ ଖଣ୍ଡିଆ ଖାବରା କରିଦେଲେ। ତାପରେ ସେଇ ଗ୍ରାମବାସୀ ଆସିକି 2-3 ଜଣ ପହଞ୍ଚି ଆମକୁ ଉଦ୍ଧାର କଲେ। ତାପରେ ବି ଗ୍ରାମବାସୀ ଆସିଲା ପରେ ବି ଗୋଟେ ବାଡ଼ି ଖୋଜିକି ସେ ଦିଦିଙ୍କୁ ଗୋଡ଼େଇ ଗୋଡ଼େଇ ପିଟିବାକୁ ଚେଷ୍ଟା କଲା।
କ'ଣ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ମାନେ କ'ଣ ନେଲେନି ପଦକ୍ଷେପ?
ନା, ସିଏ ବି ଯେଉଁ ରିପୋର୍ଟ ଜଣେ ମହିଳାଙ୍କ ଉପରେ ଦେଇଛନ୍ତି, ସେଥିପାଇଁ ଟିକେ ଆମର ତଦନ୍ତ ଚାଲିଛି। ଆଉ ମହିଳାଙ୍କୁ ବର୍ତ୍ତମାନ ଅଟକ ରଖିଛୁ, ତଦନ୍ତ ସରିଲା ପରେ ଯାହା ଆକ୍ସନ୍ ହେବ।
ଗତ 16ରେ ସୁରେଶ ଦାସଙ୍କୁ ପାଳଗଦାରେ ପୋଡ଼ି ହତ୍ୟା କରିଥିବା ଘଟଣା। ଏନେଇ କବିସୂର୍ଯ୍ୟନଗର ପୋଲିସ ଦୁଇ ମହିଳା ସହ ଜଣେ ବୃଦ୍ଧକୁ ଗିରଫ କରିଛନ୍ତି। ମୃତକଙ୍କ ବ୍ୟବହୃତ ବାଇକ୍ ଓ ହତ୍ୟା କରାଯାଇଥିବା ସାମଗ୍ରୀକୁ ଜବତ କରାଯାଇଛି। ଏନେଇ ଗଞ୍ଜାମ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଠାକୁର ପ୍ରସାଦ ପାତ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ହତ୍ୟାକାରୀ ଜାନକୀ ଘଟଣା ଦିନ ରାତ୍ରିରେ ସୁରେଶକୁ ଡାକି ହତ୍ୟା କରିଥିବା ଯୋଜନା କରିଥିଲେ। ଏ ଘଟଣାରେ ସମ୍ପୃକ୍ତ ରହି ମରଣାଅସ୍ତ୍ର ଦ୍ୱାରା ହତ୍ୟା କରି ପ୍ରମାଣ ନଷ୍ଟ କରିବାକୁ ପାଳଗଦାରେ ପୋଡ଼ିଦେବାକୁ ପ୍ରୟାସ କରିଥିଲେ।
କୌଣସି ମନ୍ଦ ଉଦ୍ଦେଶ୍ୟ ନେଇକରି ସେଥିପାଇଁ ତାଙ୍କୁ ଗୋପାଳକୃଷ୍ଣ ଖୁଣ୍ଟିଆ ଏବଂ ତାଙ୍କର ଅନ୍ୟ ଦୁଇ ଜଣ ମିଶି ସୁରେଶ ଦାସକୁ ମର୍ଡ଼ର କଲେ। ମର୍ଡ଼ର କରି ଇଏ ଯେଉଁ ଶାବଳ କାତି ଦ୍ୱାରା ମର୍ଡ଼ର କଲେ। ମର୍ଡ଼ର କରି ତାକୁ ତାଙ୍କ ଯେଉଁ ଏଭିଡେନ୍ସ ଡିସାପିୟର କରିବା ପାଇଁ ଯେ ପାଳଗଦା ଥିଲା, ପାଳଗଦାରେ ନିଆଁ ଲଗାଇ ତାକୁ ପୋଡ଼ିଦେଲେ। ତାଙ୍କର ଅର୍ଦ୍ଧଦଗ୍ଧ ଶରୀର ଆମର ରିକଭରି ହେଇଛି।
ଭଞ୍ଜନଗରରେ ପୁଣି ନିଶା ଦେଇ ଲୁଟିଲେ ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବସ୍ଷ୍ଟାଣ୍ଡରେ ଜଣେ ଯୁବକଙ୍କୁ ମୃଦୁ ପାନୀୟରେ ନିଶା ଦେଇ ତାଙ୍କଠାରୁ ଜିନିଷପତ୍ର, ଟଙ୍କା, ମୋବାଇଲ ଲୁଟି ଚମ୍ପଟ ମାରିଛି ଦୁର୍ବୃତ୍ତ। ନିଶାସକ୍ତ ଅବସ୍ଥାରେ ଯୁବକ ଜଣକ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ଭଞ୍ଜନଗର ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଛନ୍ତି। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ବହପାଳରେ ପ୍ରଥମ ବିନୋଦିନୀ ମିଶ୍ର ମେମୋରିଆଲ ଗ୍ରାମାଞ୍ଚଳ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ମା ସୃଷ୍ଟି ଯୁବକ ସଂଘ ଦ୍ୱାରା ଆୟୋଜିତ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଭାଗ ନେଇଥିଲେ। ନକଆଉଟ୍ ପର୍ଯ୍ୟାୟରେ ସମସ୍ତ ମ୍ୟାଚ୍ ଖେଳାଯାଇଥିଲା। ଦମଦାର ଖେଳ ପ୍ରଦର୍ଶନ କରି ଟୁର୍ଣ୍ଣାମେଣ୍ଟରେ ଗେଣ୍ଡାମାଳି ଗାଁ ଚମ୍ପିଆନ ହୋଇଛି। ଫାଇନାଲ ମ୍ୟାଚ୍ରେ ଗେଣ୍ଡାମାଳି 2-1 ପଲକ ଗାଁକୁ ହରାଇ ବିଜୟୀ ହୋଇଛି। ମ୍ୟାଚ୍ ରେଫ୍ରି ରଶ୍ମିରଞ୍ଜନ ଗିରି ଓ ସତ୍ୟରଞ୍ଜନ ମିଶ୍ର ଖେଳ ପରିଚାଳନା କରିଥିଲେ। ଉଦ୍ଯାପନୀ ଉତ୍ସବରେ ମା ସୃଷ୍ଟି ଯୁବକ ସଂଘ ସଭାପତି ପ୍ରତାପ କୁମାର ରଥ ମ୍ୟାଚ୍ ଉଦ୍ଘାଟନ କରିଥିବା ବେଳେ ସମ୍ପାଦକ ଦିଲୀପ କୁମାର ବିଶ୍ୱାଳ ଓ କର୍ମକର୍ତ୍ତା ସହଯୋଗ କରିଥିଲେ। ସମୟ ହେଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।